କଥା ଯେ ଆଜି ଲେମନ୍ ଟ୍ରି 365 ପ୍ରପର୍ଟି ଏଠି ଖୋଲୁଛି, ସେକେଣ୍ଡ ଲେମନ୍ ଟ୍ରି ଆମର ଟିୟର ଟୁ ସିଟିଜ୍ରେ ଯେତିକି ଯାକ
ଭାଇ, ବୁମ୍ ଆଗକୁ ଦିଅ।
ତୋ ମୁଣ୍ଡ ପାଖକୁ ଲଗେଇଦେ, ମୋଟା ଚେଞ୍ଜ କରିଦେ, ସାଉଣ୍ଡ ଶୁଭା ହଉନି।
ଭୁବନେଶ୍ୱରରେ, ଆପଣ ଭୁବନେଶ୍ୱର ଗୋଟେ ବେଷ୍ଟ ହୋଟେଲ।
ମୁଣ୍ଡ ପାଖକୁ ଲଗେଇଦେ।
ଏଠି ଓଡ଼ିଶା, ଭୁବନେଶ୍ୱର ଯେଉଁ ବ୍ୟୁଟିଫୁଲ୍ ସିଟି, ଏୟାରପୋର୍ଟ କନେକ୍ଟିଭିଟି ବି ବହୁତ ଅଛି, ଗୋଟେ କଲ୍ 3 ଫ୍ଲାଇଟ୍ ହେଲାଣି ଆଉ ଲୋକ ଇଆଡ଼କୁ ମୁହେଇଲେଣି। ସେମାନେ ଚାହୁଁଛନ୍ତି ମାଇସ୍ ଆକ୍ଟିଭିଟି ପାଇଁ ଏଠି ଆସିବାକୁ। ରୁମ୍ ଆମେ ଦେଇପାରୁ। ଯଦି ପ୍ରପରଲି 5000 ଖଣ୍ଡେ ରୁମ୍ ହେବ, ଆମେ ଭଲ ପାଇପାରିବୁ। ଡକ୍ଟର୍ସ କନଫରେନ୍ସ ଯେମିତି ମୁଁ କହୁଥିଲି, NRI conference ହେଲା ବେଳକୁ ପୁରୀ, କଟକ, ଗୋପାଳପୁର ଯାଏ ଲୋକ ରହିକି ଟାଇମ୍ ଆସିବା କଥା ଆପଣ ଯଦି ଆସୁଛି ତ ନେକ୍ସଟ 2 ଇୟର୍ସରେ।
ହୋଟେଲ ଇଣ୍ଡଷ୍ଟ୍ରି, କମ୍ପିଟିଟିଭ୍ ମାର୍କେଟରେ କ'ଣ ହସ୍ପିଟାଲିଟି ଦରକାର, ଯେଉଁ ଉପରେ ଗୁରୁତ୍ୱ ଦେବା ଦରକାର ସବୁ ହୋଟେଲ?
ଗୋଟେ ହେଉଛି ସର୍ଭିସ୍, ସୁନ୍ଦର ଭାବରେ ତିଆରି କରିବ ସର୍ଭିସ୍। ତ ସର୍ଭିସରେ ଓଡ଼ିଆ ଲୋକଙ୍କର ଗୋଟେ ନ୍ୟାଚୁରାଲ୍ ଫ୍ଲେୟାର। ମାନେ ହାଇଦ୍ରାବାଦ ଯାଇକି ଯଦି ଭାଇଜାଗ ଯାଏ ଦେଖିବେ, ସବୁ ହୋଟେଲ ଚାହୁଁଛନ୍ତି ଓଡ଼ିଆ ପାଇପାରିବେ। ଗୋଆ ଯାଇକି ଗୋଆରେ ବି ଓଡ଼ିଆ, ଅନ୍ୟ ହୋଟେଲ। ତ ଆମର ଫ୍ଲେୟାର ଅଛି ଆଉ ଆ ଦେହରେ ଏମ୍ପ୍ଲୟମେଣ୍ଟ ପସିବିଲିଟି ବି ବହୁତ ଅଛି। ଆଜି ଯଦି 60 ରୁମ୍ କରୁଛନ୍ତି, 180 ଲୋକ ଡାଇରେକ୍ଟଲି ଏମ୍ପ୍ଲୟମେଣ୍ଟ ପାଇବେ, ଇନଡାଇରେକ୍ଟଲି କ'ଣ କୁହାଯାଉଛି ଆଉ ବାଲା।